ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିଛି ସକାଳ 9ଟାରୁ। ସକାଳ କାମଦାମ ମୋର ସବୁ ସରିଯାଇଛି। ମାନେ ସକାଳ ଯେତିକି କାମ ଥିଲା, ବାସି କାମ କତୁରୁ ଆରମ୍ଭ କରିକି ସକାଳ ରୋଷେଇବାସ, ଛୁଆଙ୍କୁ ଖାଇବା ପିଇବାକୁ ଦେବା, ସବୁ କାମ ସରିଛି। ସମସ୍ତେ ଖାଇସାରିଛନ୍ତି। ଖାଇସାରିକି ମିକିଲି ଅଲରେଡ଼ି ଯାଇସାରିଲାଣି, ସ୍କୁଲ ଯାଇସାରିଲାଣି। ବାବାଙ୍କର କ'ଣ ଟିକେ କାମ ଥିଲା ଛକରେ, ବାବା ବି ଯାଇସାରିଲେଣି। ଏବେ କ'ଣ ନା ଗେଲନ ବସିକି, ଗେଲନ ତ ପୁରା ସବୁ କାମ ସରିଛି, ଖାଉଛି। ଖାଇଦେଇକି ସେ ବି ସ୍କୁଲ ବାହାରିଯିବ। ସବୁ କାମ ସରିଯାଇଛି। ଭାଇ ଏପର୍ଯ୍ୟନ୍ତ ଖାଇବାକୁ ଆସିନାହାନ୍ତି। ଭାଇ ଆସିଲା ପରେ ଭାଇଙ୍କି ଦେଇଦେମି ଖାଇବାକୁ। ଖାଇବାକୁ ଦେଇଦେଇକି ମୁଁ କ'ଣ କରିମି ନା ମୁଁ ବି ଖାଇଦେମି। ଖାଇଦେଇକି ତାପରେ ମୁଁ ମୋ କାମରେ ନାଗିଯିମି। ତ ଦେଖିପାରୁଥିବେ, ଗେଲନ ତ ବସିଥିଲା 9ଟା ବେଳେ। ଆଜି ଆଉ ସକାଳ ବେଳା ଭିଡ଼ିଓ ଷ୍ଟାର୍ଟ କରିଥିଲିନି, କାହିଁକିନା ମୁଁ କହିଲି ସବୁଦିନ ସବୁଦିନ ସେ ଗୋଟିଏ ଭିଡ଼ିଓ କ'ଣ କରିମି। ସେଇଥିପାଇଁକି ମୁଁ କ'ଣ ନା ତ ସବୁଦିନ ତ ସକାଳ ବେଳା ସେରକମ ବାସି କାମ କରୁଛି, ଗାଈ କାମ କରୁଛି, ଗାଈ ଦୁହୁଁଛି, ସବୁଦିନ କରୁଛି। ମୁଁ ସେଇଥିପାଇଁକି ଆଉ ସକାଳ ବେଳାର ଭିଡ଼ିଓ କରିଥିଲିନି। ତ ଆଜି କ'ଣ ନା ଆଜି ଦିନ ସାରା ମୁଁ କ'ଣ କରୁଛି ନ କରୁଛି, ତାର ଦିନ ସାରାର ପୁରା ରୁଟିନ୍ ଆପଣଙ୍କ ସାଙ୍ଗରେ ସେୟାର କରିଛି। କିଛି ତ କରିଛି, ଆଉ କିଛି ବି କରିପାରିନାହିଁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦିନ ସାରାର ରୁଟିନ୍ ମୁଁ କହିଥିଲି ନା, କେତେବେଳେ କେରକମ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିମି ନିଶ୍ଚୟ, ମୁଁ ଦିନ ସାରା କେମିତି ମୋର କଟୁଛି ବୋଲିକି। ତ ମୁଁ ସବୁବେଳେ କରେ ନା ଦ୍ୱିପହର ପର୍ଯ୍ୟନ୍ତ ହିଁ ରୁଟିନ୍ ସେୟାର କରେ, ତାପରେ ଆଉ କିଛି କରେନି। ଅଳ୍ପ ସ୍ୱଳ୍ପ ଟିକେ ବି ମାନେ ରୁଟିନ୍ ସେୟାର କରେ। ତ ଆଜି ମାନେ ଫୁଲ୍ ଡେର ରୁଟିନ୍ ସେୟାର କରିଛି ଯେ ସକାଳ 9ଟାରୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ କ'ଣ ସବୁ କାମ କରିଛି। ତ ସେଠି ତ ସକାଳ ଯେଉଁ ରୋଷେଇବାସ ସରିଥିଲା, ଖିଆପିଆ ହେଇଥିଲା, ବାସନକୁସନ ସବୁ ପଡ଼ିଥିଲା। ଭାଇ ଆସିକି ପହଞ୍ଚିଥିଲେ, ଭାଇଙ୍କି ଦେଇ ଦେଇଥିନି ଖାଇବା ପାଇଁକି। ଖାଇବା ଭାଇ ଖାଇସାରିଲା ପରେ ମୁଁ ବି ସେଠି ଖାଇ ଦେଇଥିନି। ଖାଇ ଦେଇ ସାରିଲା ପରେ ଯେଉଁ ବାସନକୁସନ ସବୁ ବାହାରିଥିଲା ଟ୍ୟୁବୱେଲ୍ ପାଖରେ, ତ ଏଇଟା ତ ହେଉଛି ମୁଖ୍ୟ କାମ, ବାସନ ଧୁଆ, ଲୁଗା ସଫା। ଆଉ ଯେ କାମ ହଉ ନ ହଉ, ଏଇ ଦୁଇଟା ହେଉଛି ମୁଖ୍ୟ କାମ। ଏଇ କାମ ସବୁ ସରିନେ ନାଗେ ଯେରକମ ମାନେ ଗୋଟେ ଗୋଡ଼ ଜିତିଲା ପରିକା ନାଗେ। ତ ସକାଳେ ବାସନ ଧୁଆ ହେଇଥିଲା, ପୁଣି ଏଇଟା ଦ୍ୱିତୀୟ ଥରର ବାସନ ଯେ ସକାଳେ ଖିଆପିଆ ହେଇଥିଲା, ଚା ପିଆ ହେଇଥିଲା, ସେସବୁ ବାସନ ଥିଲା। ଆଉ କ'ଣ ନା ମୁଁ ଗାଧେଇଥିନି ଯେ ସେ ଲୁଗାପଟା ବି ସବୁ ସେରକମ ଥିଲା, ମୁଁ ଶୁଖେଇଥିଲିନି। ପୁଣି କ'ଣ ନା ଛୁଆ ଯେତେବେଳେ ଗାଧେଇକି ଗଲେ ତାଙ୍କ ଲୁଗା ବି ରହିଲା। ଆଉ କ'ଣ ନା ତାଙ୍କ ସ୍କୁଲ ଡ୍ରେସ୍ ସଫା କରିବା ପାଇଁକି କାଲି ସ୍କୁଲରୁ ଆସିକି କାଢ଼ି ପକେଇଥିଲେ, ସେଟା ଆଉ ମୁଁ ସକାଳ ବେଳା ସଫା କରିଥିଲିନି। ଆଉ ଏବେ କ'ଣ ନା ସ୍କୁଲ ଡ୍ରେସ୍କୁ ମାଡ଼ି ଦେଇଛି, ସଫା କରିଦେମି, କାହିଁକିନା ସକାଳ ବେଳା ପାଗଟା ଟିକେ କେରକମ କରିଥିଲା ନା, ମୁଁ ସେଇଥିପାଇଁକି ଜାଣି ଶୁଣିକି ଆଉ ସକାଳ ବେଳା ଲୁଗା ସଫା କରିଥିଲିନି। ଏବେ କ'ଣ ନା ପାଗ ଟିକେ ଟିକେ ପରିଷ୍କାର ହେଲାଣି। ମୁଁ କହିଲି କିଛି ନହେଲେ ପାଣି ଗଡ଼ିଆନେ ରାତିରେ ଯଦି ନ ଶୁଖିଲା ଫ୍ୟାନ୍ରେ ଆଣିକି ପକେଇଦେନି ତ ରାତି ସାରା ରହିବ, ଶୁଖିଯିବ। ପିନ୍ଧିକି ଗଲାବେଳକୁ ଡ୍ରେସ୍ ପୁଣି କାଲି 10ଟା ବେଳକୁ ଶୁଖିଯିବ। ସେ ଭାବିକି ଏବେ କ'ଣ ନା ସେ ଲୁଗାକୁ ସବୁ ମାଡ଼ିଦେନି। ମାଡ଼ି ଦେଇକି ମୋତେ କିନ୍ତୁ ଆଉ ଏବେ ସମୟ ନାହିଁ ଲୁଗା ସଫା କରିବା ପାଇଁକି। ଯେତେବେଳେ ମୋତେ ସମୟ ହେବ, ବେଳଓଳି ପର୍ଯ୍ୟନ୍ତ ରହିଛି, ଯେତେବେଳେ ସମୟ ହେବ ମୁଁ କ'ଣ ନା ସେ ଲୁଗା ସଫା କରିମି, ସେୟା ଭାବିକି ଲୁଗାକୁ ମାଡ଼ିଦେନି। ଆଉ ମୋ ଯେ ସବୁ ଶାଢ଼ୀ ଯେଉଁ ଥିଲା ଯେଉଁ ତାକୁ କ'ଣ କରିଥିଲି ନା ତାକୁ ସବୁ ଧୋଇକି ରଖିଥିନି, ତାକୁ ବି ଶୁଖେଇଥିଲିନି ମୁଁ, ତାକୁ ସବୁ ଭର୍ତ୍ତି କରିକି ରଖିଦେନି। ତାକୁ ଆଉ ମୁଁ କ'ଣ ନା ଏଠି ତଳେ ଆଉ ଶୁଖେଇମିନି ବାହାରେ, କାହିଁକିନା ପିମ୍ପୁଡ଼ି ଯେଉଁ ବର୍ଷା ଦିନ ହେଲା ବେଳକୁ ସବୁ ପ୍ରକାର ଅସୁବିଧା ହେଉଛି ଯେ କେଞ୍ଚେଡ଼ି, ପିମ୍ପୁଡ଼ି କତୁରୁ ଯେଉଁ ପୋକ, ବୁଢ଼ିଆଣୀ ନାଇଁ ଯେଉଁ ଉଡ଼ିଆଣି, ସବୁ କେତେ ରକମ ସବୁ ହେଉଛନ୍ତି। କାଲି ମୁଁ କ'ଣ ନା ବାଉଁଶର ଲୁଗା ଶୁଖେଇଥିନି, ତ କୁଣ୍ଡା ଭୁଷୁଣ୍ଡି ଚଢ଼େଇ ଯେଉଁ ଏତେ ଆସିଲେ ଯେ ସେମାନେ ତଳେ ବସୁଛନ୍ତି, ପୁଣି ଉଡ଼ିକି ଯାଇକି ସେ ବାଉଁଶର ଯେ ଲୁଗା ଶୁଖା ହେଇଛି ସେ ଲୁଗାରେ ଯାଇକି ବସୁଛନ୍ତି। ସେଇଥିପାଇଁକି ମୁଁ କ'ଣ ନା ଆଜି କହିନି ଆଜି ଆଉ ଏଠି ବାଉଁଶରେ ଲୁଗା ଶୁଖେଇମିନି। ଏ ଖୁଡ଼ିଆର ତାରରେ ଶୁଖିଲା ବେଳକୁ ସେଠି କ'ଣ ନା ପିମ୍ପୁଡ଼ି ହେଉଛନ୍ତି, ଆମ ବାଉଁଶର ଚଢ଼େଇ ବସୁଛନ୍ତି, ପିମ୍ପୁଡ଼ି ବି ହେଉଛି। ଆଉ ସେଠିକି ଖରା ଠିକ୍ ସେ ବି ଯେଉଁ ପବନ ହେଉଛି ସେଠିକି ବି ହେଉନି, ଲୁଗା ଶୁଖୁନାହିଁ। ତ ମୁଁ କହିନି କ'ଣ ନା ମୁଁ ଭାବିଛି ଆଜି ପାଖରୁ ଯେତେ ଲୁଗା ସବୁ ଅଛି ସବୁ ନେଇକି ବାଲକୁନିରେ ଶୁଖେଇମି, ସେଇଠି ତାର ଦିନ ସାରା ରହିବ। ସକାଳୁ ଶୁଖେଇ ଦେଇ ଆସିମି, ପୁଣି ଯାଇକି ସନ୍ଧ୍ୟା ବେଳକୁ ଘିନିକି ଆସିମି। ଯାହା ଶୁଖିଥିବ, ଯେ ନ ଶୁଖିଥିବ ଫ୍ୟାନ୍ରେ ଶୁଖେଇଦେମି। ସେ ଭାବିକି ମୁଁ ତାକୁ ନେଇଯାଇଥିନି କ'ଣ ନା ବାଲକୁନିକି ଶୁଖେଇବା ପାଇଁ, ବାଲକୁନିରେ ଶୁଖେଇ ଦେଇଥିନି। ଶୁଖେଇ ଦେଇ ସାରିଲା ପରେ ବାସନ ଧୁଆ କାମ ସରିଲା, ଲୁଗାପଟା ବି ଧୁଆ ଯେଉଁ ହେଲା ତାକୁ ଶୁଖେଇବା କାମ ସରିଲା। ଆଉ ତ ବତୁରେଇଛି ସେ ତ ଆଉ ପଛରେ ତା କଥା ବୁଝାଯିବ। ଆଉ ଯେଉଁ ପାଣି ଯେଉଁ ଘରକୁ ନେବା ପାଇଁକି ପାଣି କ'ଣ କରିଥିଲି ନା ମୁଁ କାଲି ରୋଷେଇବାସ ସରିଲା ପରେ ଟିକେ ସମୟ ଥିଲା ନା ମୋ ପାଖରେ, ମୁଁ ପାଣି ସବୁ ବୋତଲର ଭରି ଦେଇଥିନି। ସେଇଥିପାଇଁକି ମୋତେ ଆଜି ସକାଳେ ଟିକେ କମ୍ କାମ ହେଲା। ବାସନକୁସନ ବି ସବୁ ଧୋଇ ଦେଇଥିନି, ଆଉ ଅଳ୍ପ ସ୍ୱଳ୍ପ ଦୁଇଟା ବାସନ ଥିଲା, ଆଉ କ'ଣ ନା ପାଣି ବି ନେଇକି ଭରି ଦେଇଥିନି। ସେଇଥିପାଇଁ ସକାଳେ ମୋତେ ଟିକେ ବହୁତ ମାନେ କମ୍ କାମ କରିବା ପାଇଁକି ପଡ଼ିଥିଲା ବାସି କାମ। ଆଉ ଆଜି କ'ଣ ନା ଟିକେ ବେଣୁସୁ ଉଠି ଯାଇଥିନି, ଶୀଘ୍ର ଉଠିନେ ଶୀଘ୍ର କାମ ସରିଯାଏ, ଏଇଟା ହିଁ ଗଲା ମୁଖ୍ୟ କଥା। ଆଉ ବହୁତ ଶୀଘ୍ର ଆଜି କାମ ମୋର ସରିଯାଇଥିଲା, ଯେଉଁଥିପାଇଁ କି କାହିଁକିନା ଆଜି ମୁଁ ବହୁତ ଶୀଘ୍ର ଉଠିଥିଲି। ଆଉ ଉଠିଲେ କ୍ଷଣି ସକାଳେ ବି ବେଶୀ କାମ ଥିଲାନି, ବାସନ କୁସନ କାମ ବି ଥିଲାନି, ଖାଲି କନା ଘରଦ୍ୱାର ଝାଡ଼ୁ କରିଦେଇଥିନି। ଆଉ ଯେ ଦୁଇ ଖଣ୍ଡ ଚାରି ଦୁଇ ଚାରି ଖଣ୍ଡ ବାସନ ଥିଲା, ସେ ଦୁଇ ଚାରି ଖଣ୍ଡ ବାସନ ଧୋଇକି ଗାଈ ଧୋଇ ଦେଇଥିନି। ମୋର ସକାଳ କାମ ମୋର ସରିଯାଇଥିଲା।
କାମ ସବୁ ସରେଇ ଦେଇକି ଆସିନି। ଲୁଗା ଯେ ସକାଳେ ଧୋଇଥିନି ତାକୁ ସବୁ ଶୁଖେଇ ଦେଇ ଆସିଛି। ଆଜି ଆଉ ବାହାରେ ଶୁଖେଇନି। ଏପଟେ ତାରର ଶୁଖେଇଲା ବେଳକୁ, ଖୁଡ଼ିଆର ତାରର ଶୁଖେଇଲା ବେଳକୁ ପିମ୍ପୁଡ଼ି ନାଗି ଯାଉଛନ୍ତି ଲୁଗାରେ। ଆଉ ଆମ ବାଉଁଶରେ କ'ଣ ନା ଲୁଗା ଶୁଖି ପାରୁନାହିଁ, ଜାଗା ହେଉନାହିଁ ଶୁଖେଇବା ପାଇଁ। ସେଇଥିପାଇଁକି ଛାତ ଉପରେ ନେଇକି ଶୁଖେଇ ଦେଇ ଆସିଛି ବାଲକୁନିର। ଆଉ ଖିଆପିଆ ଚୁଲି ନଗେଇ ଦେଇକି ଖାଇ ପିଇ ଦେଇକି ପଳେଇ ଆସିଛି। ଆଉ କାମ କିଛି ନାହିଁ। ଯାହା ଛୁଆଙ୍କ ଲୁଗା ମଣ୍ଡା ହେଇଛି, ଯେଉଁଟା ଗାଧେଇଥିଲା, ଆଉ ତାଙ୍କ ସ୍କୁଲ ଡ୍ରେସ୍ ମଣ୍ଡା ହେଇଛି, ମାନେ ମଣ୍ଡା ହେଇଛି ସଫା ହେବା ପାଇଁକି। ବୋତଲର ବି ପାଣି ମୁଁ କନା କାଲି ଖିଆପିଆ ସରିଲା ପରେ ରାତିର ସବୁ ଭରିକି ନେଇକି ରଖିଦେଇଥିଲି। ବୋତଲରେ ବି ଆଉ ପାଣି ଭରିବାର ନାହିଁ। ଟିକେ ବୁଦ୍ଧି ଖଟେଇ ଦେଇଥିଲି ବୋଲିକି ଆଜି ଟିକେ କମ୍ କାମ ଲାଗିଲା। ବାସନ ବି ସବୁ ରାତିର କାଲି ଧୋଇ ଦେଇଥିଲି। ବାସନ ବି ସକାଳେ ବେଶୀ କିଛି ଥିଲା ନାହିଁ, ବାସନ ମାନେ ବିଲକୁଲ ବି ବାସନ ଥିଲାନି। ରାତିରେ ସବୁ ବାସନ ଧୋଇ ଦେଇଥିଲି, ବୋତଲରେ ସବୁ ପାଣି ଭରିକି ନେଇକି ରଖିଦେଇଥିଲି। ସେଇଥିପାଇଁକି ସକାଳେ ଆଉ କିଛି କାମ ଥିଲାନି। ସକାଳେ ଖାଲି କନା ବାସି କାମ ଟିକେ ସରେଇଦେନି, ଖାଲି ଘରଦ୍ୱାର ଖରକା ଫରକା କରିକି ଚୁଲ ଛୁଞ୍ଚ ମାରି ଦେଇ ଗାଧୋଇ ପଡ଼ିଥିଲି। ସେଇଥିପାଇଁକି ଆଜି ମୋର ଶୀଘ୍ର କାମ ସରିଗଲା। ଆଉ ଟିକେ ବି ବେଣୁସ ଆଜି ଉଠିଥିଲି, କାହିଁକିନା ବାବା ସବୁବେଳେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି ନା, ତ ସେଇଥିପାଇଁକି ଟିକେ ଆଜି ବେଣୁସୁ ଉଠିଥିଲି। ବେଣୁସୁ କାମ। ବର୍ତ୍ତମାନ 10ଟା ହେଲା ଆସିକି ସମୟ, କିନ୍ତୁ ମୋର ଭାତ ହେଇଗଲାଣି। ଏବେ ଭାତ ଗାଳିମି ଆଉ ତରକାରୀ ଦୁଇଟା ତିନିଟା କରିଦେଲେ ରୋଷେଇ ମୋର ମୋତେ ଲାଗୁଛି 11ଟା 11:30 ସୁଦ୍ଧା ରୋଷେଇବାସ ବି ମୋର ସରିଯିବ। ଯାହା ଲୁଗା ଶୁଖେଇ ଦେଇ ଆସିଛି, କାମ କିଛି ନାହିଁ, ଭାତ ଗାଳିମି, ତାହେଲେ ମୁଁ ଟିକେ କଥା ହେଇଯାଏ। ଆଉ ତ କିଛି କାମ ନାହିଁ। ରାତିରେ କାଲି ବର୍ଷା ହେଉଥିଲା, ଆମେ ଶୋଇଲା ପରେ ରାତିରେ କାଲି ବର୍ଷା ହେଇଛି, ଆଉ ସକାଳ ପୂର୍ବ ତ ବର୍ଷା ନାହିଁ, କିନ୍ତୁ ଗୁଳୁଗୁଳି ଏତେ ମାତ୍ରାରେ ହେଉଛି ଯେ ନ କହିବା କଥା। ଝାଳ ବୋହୁଛି ଆଉ ଗୁଳୁଗୁଳି ହେଉଛି। ବର୍ଷା ତ ଆଜି ନିଶ୍ଚୟ ହେବ, ଯେତେ ମାତ୍ରାରେ ଗୁଳୁଗୁଳି ହେଉଛି ନିଶ୍ଚୟ ହେବ। ପୁରା ଅନ୍ଧାରିଆ କରିକି ରଖିଛି ପାଗ। କେତେବେଳେ ହେବ କ'ଣ କରିବ ସେଇଟା ତା ଇଚ୍ଛା, ତା ହାତର କଥା। ତ ଯାଉଛି ଏବେ ଭାତଟା ଗାଳି ଦେଇକି ତରକାରୀ କରିମି। ଆଜି କ'ଣ ଦହି କାଞ୍ଜି କରିମି, ଆଉ ଅଣ୍ଡା ରଖିଛି, ଅଣ୍ଡା ତରକାରୀ କରିମି, ଆଉ ଚଟଣି ଫଟଣି ଦେଖିକି କ'ଣ ସବୁ କରିମି। ଆଉ ଏପର୍ଯ୍ୟନ୍ତ କିଛି ଭାବି ନାହିଁ, କାହିଁ ଦହି ଯେହେତୁ ବୁଲେଇଥିନି, କାଲି ଦହି ବୁଲେଇକି ରଖିଥିନି, ଦହି କାଞ୍ଜି କରିମି ଜାଣିଛି, ଆଉ ଅଣ୍ଡା ଅଛି, ଅଣ୍ଡା ତରକାରୀ କରିମି। ଆଉ କ'ଣ କରିମି କିଛି ଏପର୍ଯ୍ୟନ୍ତ ଭାବି ନାହିଁ। ତ ଚାଲନ୍ତୁ, ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ମୁଁ କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି।
ତ ସବୁଦିନ ଭଳିଆ ମୁଁ ଯେରକମ ଭାତ ବସେଇ ଦେଇଥିନି, ଭାତ ବସେଇକି ଚାଉଳ ପଣି ଦେଇଥିନି। ଚାଉଳ ପଣି ଦେଇକି କ'ଣ ଏପଟ ସେପଟ କରୁଥିନି ଯେ ଭାତ ମୋର ହେଇଗଲା। ଆଉ ଭାତ ହେଇସାରିଲା ପରେ ଭାତ ଗାଳି ଦେଇକି ଅଣ୍ଡା ସିଝେଇକି ରଖିଥିନି, ଅଣ୍ଡା ତରକାରୀ କନି। ଦହି ବି ବୁଲେଇକି ରଖିଥିନି, ଦହି କାଞ୍ଜି କନି। ଆଉ କିଛି ତରକାରୀ କରିଥିଲିନି। ହଁ, ବୋଇତାଳୁ ବାଇଗଣର ତରକାରୀ ଗୋଟେ ସନ୍ତୁଳା ତରକାରୀ ଯେଉଁ ତାକୁ କରିଥିନି। ଆଉ ପରିବା ଦେଇକି, ଆଉ ପରିବା ବୋଲିକି ସେ ବୋଇତାଳୁ, ବାଇଗଣ, ଟମାଟର, ବଡ଼ି ଏରକମ ଦେଇକି ବନେଇଥିନି। ଆଉ କ'ଣ ନା ଯେଉଁ କଲରା ବଡ଼ି ଚଟଣି କରିଥିନି, ବାସ୍ ଏତିକି କରିଥିନି। ଆଉ ତରକାରୀ ମାନେ ବହୁତ ଶୀଘ୍ର ହେଇଯାଇଥିଲା ମୋର। ମୁଁ ଯେ କହୁଥିଲି ଯେଉଁ ଟିକେ ଶୀଘ୍ର ଉଠେ ନା ଶୀଘ୍ର କାମ ସରିଯାଏ, ଏଇଟା ମୁଁ ତ ଜାଣିଛି ଭଲ ରକମ, ତଥାପି ବି ମୁଁ ଟିକେ ଲେଟ୍ କରିକି କାମ ଆରମ୍ଭ କରେ ଆଉ ଲେଟ୍ କରିକି ବି କାମ ସରେ। ଆଜି କିନ୍ତୁ ବହୁତ ଶୀଘ୍ର ଉଠିଯାଇଥିଲି ନା, ସକାଳେ କିଛି କାମ ଥିଲାନି, ସେଇଥିପାଇଁକି କାମ ମୋର ଶୀଘ୍ର ସରିଗଲା। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ କରିନା ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକିନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ସାହସ ଯୋଗାଉଛି ଆଉ ତା ସହିତ ପ୍ରେରଣା ମଧ୍ୟ ଦେଉଛି ଆଗକୁ ବଢ଼ିବା ପାଇଁକି। ଆଉ ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣଙ୍କ ପାଇଁକି କିଛି ନା କିଛି ନୂଆ କରିକି ଭିଡ଼ିଓ ଆଣିବା ପାଇଁକି। ମୋତେ ଯେତିକି ସମ୍ଭବ ହେଉଛି ମୁଁ ଆପଣଙ୍କ ପାଇଁକି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁକି ଚେଷ୍ଟା କରୁଛି। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ଅଣ୍ଡା ଭଜା ବି ମୋର ହେଇଗଲା, ବଡ଼ି ଭଜା ବି ହେଇଗଲା। ଆଉ ତାପରେ ମସଲା ବାଟିକି ବି ରେଡ଼ି କରିକି ରଖିଥିଲି। ମସଲା ବାଟିକି ତାକୁ ନା ଅଣ୍ଡା ତରକାରୀ କରିଦେମି। ସବୁଦିନ ତ ଗଲା କାଲି ତ ଦେଖିଥିଲେ ଭିଡ଼ିଓରେ କେରକମ କଞ୍ଚା ଅଣ୍ଡାର ତରକାରୀ ବନେଇଥିଲି। ଆଉ ଆଜି କ'ଣ ନା ଅଣ୍ଡାଟାକୁ ଯେ ଫାଳ ଫାଳ କରିକି ଯେ ବନାନ୍ତି, ସବୁବେଳେ ତ ମୁଁ ଗୋଟା ଅଣ୍ଡାର ତରକାରୀ ବନାଏ ନା, ଆଜି କିନ୍ତୁ ଫାଳ କରିକି ବନେଇଥିଲି। ମୁଁ କହିଲି ଇଏ କେମିତି ହେବ ଦେଖିବା, କିନ୍ତୁ ସେଇ ରକମ ଅଣ୍ଡା ତରକାରୀ ଯେରକମ ଲାଗେ ସେଇ ରକମ ହେଇଥିଲା।
ତ ଆଜି ଗୋଟେ ପ୍ରକାର ବନେଇଥିଲି। ଅଣ୍ଡା ଦେଖିନେ ନା ମୋତେ ବିଭିନ୍ନ ପ୍ରକାର ବନେଇବା ପାଇଁକି ଇଚ୍ଛା ହୁଏ। ଆଜି ସେରକମ କିଛି ନୂଆ କରିକି ଥିଲାନି, କିନ୍ତୁ ଏତିକି ନା ଫାଳ କରିଦେଲା ବେଳକୁ ତା ମଝିରେ କେଶରଟା ବାହାରି ଯାଉଛି। ତ ଯାହା ହଉ, ଅଣ୍ଡା ତରକାରୀ ତ ସବୁବେଳେ ଭଲ ଲାଗେ, ଆଉ ଅଣ୍ଡା ତ ସମସ୍ତଙ୍କୁ ପସନ୍ଦ, ଆଉ ମୋତେ ବି ଭାରି ପସନ୍ଦ ଅଣ୍ଡା ତରକାରୀ। ଖାସ୍ କରିକି ଅଣ୍ଡାର ଯେଉଁ ପ୍ରକାର ତରକାରୀ ହେଲେ ବି ମୋତେ ଖାଇବା ପାଇଁକି ଭଲ ଲାଗେ। ତ ଅଣ୍ଡା ମସଲା କଷି ଦେଇକି ସବୁଦିନ ଭଳିଆ ଯେରକମ ମସଲା ଅଦା ରସୁଣ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦିଏ, ତା ଦେହରେ ବିଲାତି ବି, କାହିଁକିନା ବିଲାତି ଚୋପା ବାହାରିଲା ମାନେ ଛୁଆ କ'ଣ ବଡ଼ କ'ଣ ସମସ୍ତେ ବାହାର କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲା ମାନେ ନା ସେନା ତରକାରୀଟା ବହଳିଆ ବହଳିଆ ହେଇଯିବ, ବିଲାତିର ଚୋପା ବି ବାହାରିବନି। ତ କଷି ଦେଇକି ତା ଦେହରେ ସବୁଦିନ ରେଗୁଲାର ମସଲା ମୋର, ମୁଁ ତ ମାନେ କହନ୍ତି ନା ଯାଦୁଇ ମସଲା ଯିଏ କହନ୍ତି, ଗରମ ମସଲା, କରି ପାଉଡ଼ର, ଧନିଆ ପାଉଡ଼ର, ତା ସାଙ୍ଗରେ କ'ଣ ନା ମୁଁ ରଖେ 2 ଟଙ୍କିଆ ଗରମ ମସଲାଟା ରଖେ ରୁଚିର। ଏତିକି ଦେଇକି ହିଁ ମୁଁ ତରକାରୀ ବନେଇଦିଏ ସବୁଦିନ। ଆଉ ନାଲି ଲଙ୍କାଗୁଣ୍ଡ ଟିକେ ଦିଏ, କିନ୍ତୁ ବାବାଙ୍କର ପସନ୍ଦ ନୁହେଁ, ତାଙ୍କୁ ଲୁଚେଇକି ସବୁବେଳେ ମୁଁ ନାଲି ଲଙ୍କାଗୁଣ୍ଡ ପକେଇ ବେଳେବେଳେ ଧରା ପଡ଼ିଯାଏ ବି। ଧରା ପଡ଼ିଲେ ରାଗିକି କୁହନ୍ତି ଫିଙ୍ଗିଦେବେ, ଫିଙ୍ଗିଦେବେ ବୋଲି କହନ୍ତି ସିନା, କିନ୍ତୁ କେବେ ବି ଫିଙ୍ଗନ୍ତିନି, ଖାଲି ସେମିତି କହନ୍ତି ଲଙ୍କାଗୁଣ୍ଡ ପକେଇ ଦେଉଛ, ଖାଇଲା ବେଳକୁ ପାଟି ପୋଡ଼ୁଛି ବୋଲିକି। ମୁଁ କିନ୍ତୁ ବେଳେବେଳେ ପକେଇ ଦିଏ ତରକାରୀ, ତାଙ୍କୁ ଲୁଚେଇକି ଯେରକମ ମୁଁ ନ ଜାଣିପାରିବେ ସେଇରକମ କରିକି ଟିକେ ଟିକେ ପକେଇ ଦିଏ। ତାପରେ ମୋ ତରକାରୀ ରେଡ଼ି ହେଇଯାଇଥିଲା। ତା ନା ଏବେ କ'ଣ ନା ଦହି କାଞ୍ଜିଟା ବନେଇଦେମି। ଦହି କାଞ୍ଜି ବନେଇକି ଆଉ ଯେଉଁ ସେ ସନ୍ତୁଳା ତରକାରୀଟା କରିଦେମି। ତାପରେ ମୋର ରୋଷେଇବାସ ସରିଯିବ। ବହୁତ ଶୀଘ୍ର ରୋଷେଇ ସରିଲା, 12:30 ସୁଦ୍ଧା ଆମର ଖିଆପିଆ ଆରମ୍ଭ ହେଇଯାଇଥିଲା। 12ଟା ବେଳକୁ ରୋଷେଇ ହେଲା। ବାବା ଯେତିକି ଆସିକି ପହଞ୍ଚିଲେ, ମୁଁ ଘର ଝାଡ଼ୁ କରୁଥିଲି ସେ ସମୟରେ କ'ଣ ବାବା କହିଲେ କ'ଣ ନା ରୋଷେଇ ସରିଲାଣି? ମୁଁ ହଁ ସରିଲାଣି। ନା ଆଜି ବହୁତ ଶୀଘ୍ର ରୋଷେଇ ସରିଗଲା, ଆଶ୍ଚର୍ଯ୍ୟ ହେଇଗଲେ। ତ ଦେଖିପାରୁଥିବେ, ରୋଷେଇ ସରିଲା ପରେ ସମୟ ଥିଲା ମୋ ପାଖରେ। ଭାଇ ବି ଗାଧେଇଥିଲେନି କି ବାବା ଯେ ଯାଇଥିଲେ ତାଙ୍କ କାମର ଆସିଥିଲେନି। ମୁଁ କ'ଣ କରିମି, ଯେଉଁ ଲୁଗା ଯେ ମାଡ଼ିଥିନି ସେ ଲୁଗାକୁ କ'ଣ ନା ଆସିକିନି ମୁଁ ସମୟ ଅଛି କ'ଣ କରିମି ଯେ ବାସନ କୁସନ ଯାହା ଯେଉଁ ବାହାରିଲା ଚୁଲି ପାଖରୁ ଯେ ଦୁଇ ଚାରି ଖଣ୍ଡ ତାକୁ ବି ଧୋଇଦେନି। ଧୋଇ ଦେଇକି ତାକୁ ଘରକୁ ନେଇଆନି। ଆଉ କ'ଣ ନା ଲୁଗା ଯେ ବତୁରେଇଥିନି ସେ ଲୁଗାକୁ ସବୁ ସଫା କରିଦେନି। ତ ଏ କାମ ମୋର ପୁରା କାମ ମୋର ସରିଗଲା, ଆଉ କିଛି କାମ ରହିଲାନି। ଖାଲି ଯାହା ଖାଇବା ବାସନ, ଆମେ ତିନି ଜଣ ଖାଇବା, ଛୁଆ ତ ସ୍କୁଲ ଯାଇଛନ୍ତି, ବାବା ମୁଁ ଭାଇ ଆମେ ତିନି ଜଣ ଯାହା ଖାଇବା। ଆମର ଯାହା ବାସନ ରହିଲା, ଆଉ କିଛି କାମ ରହିଲା ନାହିଁ। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରିଛନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋତେ ଭଲ ପାଉଛନ୍ତି ସେଇମାନେ ହିଁ କେବଳ କମେଣ୍ଟ କରୁଛନ୍ତି ସବୁଦିନ ସବୁଦିନ, ଆଉ କେଉଁମାନେ ନା ବିଲକୁଲ ବି କମେଣ୍ଟ କରୁନାହାନ୍ତି। ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ ତ କରୁନାହାନ୍ତି। ଭିଡ଼ିଓ ତ ସେମିତି କିଛି ଭ୍ୟୁଜ୍ ହେଉନାହିଁ, ତଥାପି ଯେଉଁମାନେ ତାଙ୍କ ମୂଲ୍ୟବାନ ସମୟ ବାହାର କରିକି ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହୁଛି ଟିକେ ଟିକେ କମେଣ୍ଟ ମୋ ପାଇଁକି ଲେଖିଦେବେ। ମୋତେ ବହୁତ ମାନେ ପ୍ରେରଣା ଦେଉଛି ଆପଣଙ୍କର କମେଣ୍ଟଟି। ଆଉ କିନ୍ତୁ ଯେଉଁମାନେ ରେଗୁଲାର ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଜାଣିଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ସେଇମାନେ ହିଁ କେବଳ କମେଣ୍ଟ ଦେଉଛନ୍ତି। ଆଉ ନୂଆ ମୋ ଭାଇ ଭଉଣୀ କେହି ଟିକେ ଏ ବୋଉଟିକି ସପୋର୍ଟ କରୁନାହାନ୍ତି, କାହିଁକିନା ଏ ବୋଉଟି କେତେ ପରିଶ୍ରମ କରୁଛି ସକାଳଠୁ ରାତି ପର୍ଯ୍ୟନ୍ତ ଘର କାମ ସହିତ ଭିଡ଼ିଓ କାମ। ତ ଦେଖିପାରୁଥିବେ ଭିଡ଼ିଓ ଏଡ଼ିଟିଂ କରିକି କେରକମ ପୋଷ୍ଟ କରୁଥିଲି ରାତିରେ। ମୁଁ ତ ଗଲା କାଲି ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ରୋଷେଇବାସ ସାଙ୍ଗର ଭିଡ଼ିଓ କାମ କରୁଛି, କିନ୍ତୁ ଏ ବୋଉଟିକି କେହି ଟିକେ ସପୋର୍ଟ କରୁନାହାନ୍ତି। ତ ଆପଣଙ୍କ ସାଙ୍ଗରେ କଥା ହଉ ମୋର ଲୁଗା ସଫା ସରିଗଲା, ଲୁଗାକୁ ଶୁଖେଇ ଦେଇକି ଆସିନି। ଆସିଲା ପରେ ଘର ଦ୍ୱାର ଝାଡ଼ୁ କରିଦେନି। ସେଇ ସମୟରେ ବାବା ଆସିକି ପହଞ୍ଚିଲେ ଆଉ ଭାଇ ବି ଗାଧଉଥିଲେ। ତ ତରକାରୀ ମୋର ରେଡ଼ି। ଏଠି କରିନା ବଡ଼ି କଲରାର ଚଟଣି, ଆଉ ସେଠି ସନ୍ତୁଳା ତରକାରୀ, ଏଠି ଦହି କାଞ୍ଜି, ତା ସାଙ୍ଗରେ ଏଠି କରିନା ଅଣ୍ଡା ତରକାରୀ, ବାସ୍ ରେଡ଼ି ହେଇଗଲା। ଏସବୁ ରେଡ଼ି ହେଇସାରିଲା ପରେ ଖରକା ଫରକା କରିଦେଇକି ଜାଗା କରିଦେନି। ଜାଗା କରିଦେଇ ସାରିଲା ପରେ ଭାଇ ଆଉ ବାବାଙ୍କୁ ଡାକିଥିନି ଖାଇବା ପାଇଁକି, ତାଙ୍କୁ ଦେଇ ଦେଇଥିନି ଖାଇବାକୁ। ସେ ଖାଇ ଦେଇ ସାରିଲା ପରେ ତାପରେ କରିନା ମୁଁ ଖାଇଥିନି। ମୁଁ ଖାଇଦେନି। ବହୁତ ଶୀଘ୍ର ଆମର କାମ ସରିଯାଇଥିଲା, ଗୋଟେ କି ହଁ ଗୋଟେ ସୁଦ୍ଧା ବୋଧେ ସବୁ କାମ ସରିଯାଇଥିଲା, ଖିଆପିଆ କାମ ସରିଯାଇଥିଲା। ମୋ ପାଖରେ ବହୁତ ସମୟ ଥିଲା। ଆଉ ଖିଆପିଆ ସରିଲା ପରେ ମୁଁ କ'ଣ ନା ଶୋଇଥିଲିନି, ମୋ କାମରେ ମୁଁ ନାଗିଥିନି। କାହିଁକିନା ମୁଁ କହୁଥିଲି ନା ଯେଉଁ ମୋ ଯେଉଁ ରୁଟିନ୍ ଯେଉଁ ମୁଁ କିଛି ସେୟାର କରିଛି, କିଛି ସେୟାର କରିନି, କାହିଁକିନା କିଛି କରିପାରିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲିକି। ତ ଏମିତି ତ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିଲା, କାହିଁକିନା କାମ ଦାମ କଲାବେଳକୁ ଯେଉଁ ଷ୍ଟାଣ୍ଡରେ ମୋବାଇଲ ରଖିଦେଇକି କାମ କଲାବେଳକୁ ତ କାମରେ ନାଗିଥିବ, ପୁଣି ଉଠିକି ଆସିକି ମୋବାଇଲ ବନ୍ଦ କରିକି ଯାଇକି କାମ କରିବା ପାଇଁକି ଭଲ ଲାଗେନି। ସେରକମ ମୁଁ ବେଳେବେଳେ ତ ଗୋଟେ ଲେଖା ଭିଡ଼ିଓ 15-20 ମିନିଟ୍, ଯେତେ ସମୟ ମୁଁ କାମ କରିଥିମି ସେତେ ସମୟର ଭିଡ଼ିଓ ହେଇଯାଇଥିବ, ପୁଣି ମୋବାଇଲର ଷ୍ଟୋରେଜ୍ ବି ସରିଯାଇଥିବ। ମାନେ ମୁଁ ମାନେ ହେଉଛି ଭିଡ଼ିଓ ଚାଲିଥିବ, ମୁଁ ଭାବୁଥିବି ଭିଡ଼ିଓ ଚାଲିଥିବ, କିନ୍ତୁ ମୋବାଇଲର ଷ୍ଟୋରେଜ୍ ସରିକି ମୋବାଇଲ ବନ୍ଦ ବି ହେଇଯାଇଥିବ। ଏଇମିତି ବି ହେଉଛି। ସେଇଥିପାଇଁକି ମୁଁ ସବୁକିଛି ଭିଡ଼ିଓ ସେୟାର କରିପାରୁନାହିଁ।
ତ ଅଧା ସଧା କରିକି ସେୟାର କରୁଛି, ନହେଲେ ମୋବାଇଲର ବିଲକୁଲ ବି ଷ୍ଟୋରେଜ୍ ଧରୁନି, କାହିଁକିନା ମୋର ଏତେ ଦାମୀ ମୋବାଇଲ ନୁହେଁ, ଅଳ୍ପ ଟଙ୍କାର ମୋବାଇଲ ମୋର, ସେଥିରେ ଏତେ ଷ୍ଟୋରେଜ୍ ନାହିଁ। ପ୍ରତ୍ୟେକ ଦିନ ଭିଡ଼ିଓ ବନାଉଛି ଆଉ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଯାଇକି ଭିଡ଼ିଓ ଡିଲିଟ୍ ମାରିଲା ପରେ ଯାଇକି କରିନା ପୁଣି ଭିଡ଼ିଓ ବନାଉଛି, ନହେଲେ ନାହିଁ ମୁଁ ବନେଇ ପାରୁନି।
ରୋଷେଇବାସ ତ ମୋର ସବୁ ସରିଯାଇଥିଲା। ବେଳୁ ସବୁ ଟିକେ 12:30 ସୁଦ୍ଧା ଖିଆପିଆ କାମ ମାନେ ଖିଆପିଆ କରିଥିଲେ। 12:30 ବେଳେ ଖିଆପିଆ ସରିଲା ପରେ ତାପରେ କରିନା ବାସନକୁସନ ଯାହା ଥିଲା ମୁଁ ଧୋଇ ନାହିଁ, ଟିଅଲ ପାଖରେ ସବୁ ରଖିଦେଇ ଆସିଛି, କାହିଁକିନା ପୁଣି ବାସନ ବାହାରିବ ନା, ସେଇଥିପାଇଁକି ମୁଁ ଆଉ ଧୋଇଥିଲିନି। ବର୍ତ୍ତମାନ 3ଟା ହେଲା, ଆଉ 3ଟା ପର୍ଯ୍ୟନ୍ତ କ'ଣ କରୁଥିନି କି? ତାପରେ ମୁଁ ଖିଆପିଆ କରିସାରିକି ଟିକେ ସମୟ ଯାଇକି 10-15 ମିନିଟ୍ ଗଡ଼ିଥିନି, ମାନେ ରେଷ୍ଟ ନେଇଥିଲି। ତାପରେ ଆସିଥିନି ଭାଇଙ୍କ ପାଇଁକି ଟିଫିନ୍ ବନେଇବା ପାଇଁକି ରୁଟି ଆଉ ତରକାରୀ ବନେଇନି। ଯଦି ତରକାରୀ ଯେତେବେଳେ ଦ୍ୱିପହର ତରକାରୀ ଥାଏ ତ ଭାଇଙ୍କି ଦେଇଦିଏ। ଆଜି କରିନି, ଯେହେତୁ ତରକାରୀ ବନେଇନି, ଘାଣ୍ଟଟେ ବନେଇନି, ବନ୍ଧାକୋବିର ଘାଣ୍ଟ ବନେଇନି, କାହିଁକିନା ସବୁଦିନ ଗୋଟେ ତରକାରୀ ଖାଇକି ବି ଭାଇଙ୍କି ଭଲ ଲାଗିବନି। ଆଉ ଯଦି ଘାଣ୍ଟଟେ ବନେଇନା, ମୁଁ କହିନି ଏକାଳେ ରାତି ପାଇଁକି ବି ବନେଇଦେମି, ହେଇଯିବ। ଆଉ ଅଟା ବି ରାତି ପାଇଁକି ଚକଟିକି ରଖିଦେନି। ବେଳେବେଳେ ସବୁବେଳେ କ'ଣ କରେ ନା, ମୁଁ ସକାଳେ ଅଟା ଯେ ରୁଟି କରେ, ଚକଟି ଦେଇକି ରଖିଦିଏ, ଦ୍ୱିପହରଟା ହେଇଯାଏ ଭାଇଙ୍କ ପାଇଁକି। କିନ୍ତୁ ଆଜି କ'ଣ ନା ସକାଳେ ଆଉ ଥିଲାନି, ଅଟା ଥିଲାନି। ବର୍ତ୍ତମାନ ଅଟା ଚକଟିକି ରଖିଦେନି, ରାତି ପାଇଁକି ବି ରଖିଦେନି, ରାତି ପାଇଁକି ବି ତରକାରୀ ବି କରିଦେନି, କ୍ଷୀର ବି ଗରମ କରିଦେଇଛି, ସବୁ କାମ ସରିଲା। କିଚେନ୍ ସେଇ ରକମ ଅଲରା ହେଇକି ରହିଛି। ଏବେ ଆଉ କିଛି ଗୁଛେଇବେନି, କାହିଁକିନା ଭାଇ ଉଠିବେ 4ଟା ବେଳେ। 4ଟା ବେଳେ ଉଠିକି ସେ ପୁଣି ଯିବେ କାମକୁ ଯିବେ ଡ୍ୟୁଟିର, ସେଇଥିପାଇଁକି କିଚେନ୍ ସେଇ ରକମ ରହିଛି। ଆମର କାମ ସରିଲା, 3ଟା ହେଇଗଲା। ବହୁତ ଜୋରସେ ଗରମ ହେଉଛି। ସକାଳେ କହିଥିଲି ନା ଗୁଳୁ ଗୁଳି ହେଉଛି ବୋଲି, ଗରମ ହେଇଛି। ରାତି ପାଇଁକି ପ୍ରାୟତଃ କାମ ସବୁ ସରିଯାଇଛି, କିଚେନ୍ ସେରେ ରହିଛି। ଭାଇ ଉଠିଲା ପରେ ତାଙ୍କ ଟିଫିନ୍ ପ୍ୟାକ୍ କରିଦେମି, ତାପରେ ଭାଇ ଯିବେ। କଲା ପରେ ଆଉ ଯାହା ସବୁ ବାସନ ବାହାରିବ ସବୁ କିଚେନ୍ ଗୁଛେଇକି ତାକୁ ନେଇକି ଧୁଆ ଧୁଇ କରିକି ଲୁଗାପଟା ଧୋଇମି, ବେଳେବେଳେ କାମ କରିମି, ସେଇଥିପାଇଁକି ସବୁ ସେଇ ରକମ ରହିଛି। ତାପରେ ରୁଟି ଆଉ ତରକାରୀ ସେ ଟିକେ ଥଣ୍ଡା ହେଲା ପରେ ପ୍ୟାକ୍ ହେବ। ପ୍ୟାକ୍ କାହିଁକିନା ଭାଇ ରାତିକି ଖାଇବେ ତ ପ୍ୟାକ୍ କରିମି। କ୍ଷୀର ବି ସବୁ ରେଡ଼ି କରିକି ରଖିଛି। 3ଟା ହେଇଗଲା, ତ ଏବେ ଯାଉଛି ଟିକେ ସମୟ ରେଷ୍ଟ ନେମି। କାମ ସରିଲା ଏବେ। ଆଉ ଦ୍ୱିପହରେ ରନ୍ଧାବଢ଼ା ଖିଆପିଆ ସରିଲା ପରେ ରୋଷେଇ କରିସାରିଲା ବେଳକୁ ଆଉ ରାତିକି ରନ୍ଧାବଢ଼ା କରିବା ପାଇଁ ବିଲକୁଲ ବି ଇଚ୍ଛା ହୁଏନି। ସେଇଥିପାଇଁକି ମୁଁ ରାତି ପାଇଁକି ବି କିଛି କରିକି ରଖିଦେନି। ଏବେ ଟିକେ ସମୟ ରେଷ୍ଟ ନେବି। 4ଟା ବେଳକୁ, ଠିକ୍ 4ଟା ବେଳକୁ ଉଠିମି। ତ ଚାଲନ୍ତୁ।
ମୁଁ ଯେ କହୁଥିଲି ଭାଇଙ୍କ ପାଇଁକି ଟିଫିନ୍ ବନେଇନି, ରୁଟି ତରକାରୀ ବନେଇଦେନି। ବନେଇ ଦେଇ ସାରିକି 3ଟା ବେଳେ ମୋର କାମ ସରିଲା। ମୁଁ ଯାଇକରିନା 3ଟାରୁ 4ଟା ପର୍ଯ୍ୟନ୍ତ ରେଷ୍ଟ ନେଇଥିନି। ଆଉ ଠିକ୍ 4ଟା ହେନେ ଭାଇ ଉଠନ୍ତି, ଉଠିକି କରିନା ସେ ବାହାରିକି ତାଙ୍କ ଡ୍ୟୁଟିରେ ଯାଆନ୍ତି। ବର୍ତ୍ତମାନ ସମୟ ହେଇଯାଇଥିଲା 4ଟା। ମୁଁ ଉଠିକି ଆସିନି, କିଚେନ୍ ସେଇ ରକମ ଅଲରା ହେଇକି ଥିଲା, ମୁଁ କିଛି ବାଗେଇଥିଲିନି, କାହିଁକିନା ମୋତେ ବହୁତ ପରିଶ୍ରମ ହେଇଥିଲା ନା, ଆଉ ସେଇଥିପାଇଁକି ମୁଁ ଟିକେ ସମୟ ରେଷ୍ଟ ନେଇକି ତାପରେ ଫୁରସତରେ ଆସିକି କରିନା ମୁଁ ଏଟାକୁ ବାଗେଇମି। ସେଇଥିପାଇଁକି ଭାଇ ଯେତେବେଳେ ଉଠିଲେ, ଉଠିକି ସେ ମୁହଁ ହାତ ଧୋଇକି ରେଡ଼ି ହଉଁ ହଉଁ ମୁଁ ତାଙ୍କ ପାଇଁକି ଟିଫିନ୍ ପ୍ୟାକ୍ କରିଦେମି। ପ୍ୟାକ୍ କରିଦେଇ ତାଙ୍କୁ ଦେନେ ସେ ଘନା 4:30 ସୁଦ୍ଧା ତାଙ୍କ ଡ୍ୟୁଟିରେ ବାହାରି ଯାଆନ୍ତି। ଆଉ ଗଲା ଭିଡ଼ିଓରେ ସ୍ନେହଲତା ଦିଦି ଲେଖିଛନ୍ତି କ'ଣ ନା, ତୁମ ଭିଡ଼ିଓ ଦେଖି ନୂଆ ନୂଆ ରେସିପି ଦେଖିବାକୁ ମିଳୁଛି। ତ ଜାଣିକି ମୋତେ ବହୁତ ଖୁସି ଲାଗିଲା ଯେ ମୋ ଭିଡ଼ିଓରୁ ଆପଣ କିଛି କିଛି ମାନେ ଜାଣିପାରୁଛନ୍ତି ଆଉ ଆପଣ କରିବା ପାଇଁକି ବି ଚେଷ୍ଟା କରନ୍ତୁ। ମୁଁ ସେରକମ ଗୋଟେ ସୁପର କୁକ୍ ନୁହେଁ, ମୁଁ ଏଇରକମ ସବୁ ଜିନିଷ ଟ୍ରାଏ କରେ, ମୋତେ ଭଲ ଲାଗେ। ଆଉ ସେରକମ ବି ସଫିସିଏଣ୍ଟ ଜିନିଷ ମୋ ପାଖରେ ନାହିଁ, ତ ଯେତିକି ମୋ ପାଖରେ ଅଛି ମୁଁ ସେଇଥିରେ ନୂଆ ନୂଆ ଜିନିଷ କରିବା ପାଇଁ ଟ୍ରାଏ କରେ ଆଉ କରିକି ଘର ଲୋକଙ୍କୁ ଖାଇବାକୁ ଦିଏ। ସେରକମ ଜାଣିକି ମୋତେ ବହୁତ ଖୁସି ଲାଗିଲା ଯେ ମୋ ଭିଡ଼ିଓରୁ ଆପଣ କିଛି ଶିଖିପାରୁଛନ୍ତି ବୋଲିକି। ତ ଲିତା ଦିଦି କହିଛନ୍ତି କ'ଣ ନା ଅଣ୍ଡା ତରକାରୀ ନିଶ୍ଚୟ କରିବେ ବୋଲିକି। ତ ଦିଦି ନିଶ୍ଚୟ ବନେଇବେ। ଆଉ ମୋ ଯେରକମ ଅଣ୍ଡା ତରକାରୀଟା ଖୋଲିଗଲା ସେରକମ ଖୋଲିବାକୁ ଦେବେନି, ଟିକେ ସତର୍କତାର ସହିତ ବନେଇବେ, ଦେଖିବେ ନିଶ୍ଚୟ ବହୁତ ସୁନ୍ଦର ତରକାରୀ ହେବ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବିଜୟଲକ୍ଷ୍ମୀ ଦିଦି କହିଛନ୍ତି କ'ଣ ନା ବାବୁ ବଢ଼ିଆ ଭାବରେ କିଚେନ୍ ସଫା କରିଦେଲେ, ତୁମକୁ ସବୁ କାମରେ ସାହାଯ୍ୟ କରନ୍ତି, ବହୁତ ଭଲ ମଣିଷ ସିଏ। ସତରେ ଦିଦି ବହୁତ ଭଲ ମଣିଷ ସିଏ। ଏପର୍ଯ୍ୟନ୍ତ ମୁଁ କେବେ ବି ସଫା କରିନାହିଁ, ଯେତିକି ସବୁ ସଫାସୁତୁରା କାମ ଯେ ବୁଢ଼ିଆଣୀ ନାକିନେ ଝଡ଼ାଝଡ଼ି ସବୁ କାମ ବାବା ହିଁ କରନ୍ତି। ଯେରକମ କବାଟ, ଝରକା, କାନ୍ଥ ଯାହା ବି ସବୁ ଅଛି, ତାଙ୍କୁ ଯେତେବେଳେ ସମୟ ମିଳେ ସେ କରିନା ସେଇ ସବୁ କାମ କରିଦିଅନ୍ତି, ମୋତେ ଆଉ କରିବା ପାଇଁକି ପଡ଼େନି। ଏରକମ ହଁ ଏଇ ଯେଉଁ ପୋଛାପୋଛି କି ସଫାସଫି ସେସବୁ କାମ ମୁଁ କରିଦିଏ, କିନ୍ତୁ ଯେଉଁଗୁଡ଼ା ସବୁ ମୋ ଦେଇକି ଟିକେ କଷ୍ଟ ସେ କାମ ଗୁଡ଼ାକ ସବୁ ସେ କରିଦିଅନ୍ତି।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଦି, ଆପଣ ମୋ ଭିଡ଼ିଓ ମାନେ ଏତେ ନିଷ୍ଠାର ସହିତ ଦେଖୁଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। ତାପରେ ସେରକମ ସୁବ୍ରମଣ୍ୟ ଦିଦି ଲେଖିଛନ୍ତି, ବହୁତ ସୁନ୍ଦର ରେସିପି, ଭାଇ ଜଣେ ହେଉଛନ୍ତି କ'ଣ ନା ଅଲରାଉଣ୍ଡର ପର୍ସନ୍। ତ ସତ କଥା ଦିଦି, ଯେ ବନେଇଥିଲେ ପିଢ଼ାଟା, ଯେ ବନେଇଥିଲେ ନା, ଆଉ ପିଢ଼ାଟା କେମିତି ଅଛି କ'ଣ କରିଛି, ମୁଁ ମାନେ ଗଲା ଆସନ୍ତାକାଲି ଭିଡ଼ିଓରେ ନିଶ୍ଚୟ ଆପଣଙ୍କୁ ଦେଖେଇମି ଯେ ପିଢ଼ାଟା କେମିତି ଅଛି ବୋଲିକି। ସେ ତ ଚେଷ୍ଟା କରିଥିଲେ ସବୁ କାମ, ମାନେ କୌଣସି କାମ ସେ ମନା କରନ୍ତିନି, ଯେକୌଣସି କାମଟେ ଦିନେ ସେ ମନା କରନ୍ତିନି, ସବୁ କାମ କରିବା ପାଇଁକି ଚେଷ୍ଟା ବି କରନ୍ତି। ତ ଜାଣିକି ମୋତେ ବହୁତ ଖୁସି ଲାଗିଲା ଆପଣ ବି ବାବାଙ୍କୁ ପସନ୍ଦ କରୁଛନ୍ତି ବୋଲିକି। ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେରକମ ଜ୍ୟୋତି ଦିଦି, ମିନତୀ ଦିଦି, ପୁଷ୍ପଲତା ଦିଦି, ପ୍ରମିତା ଦିଦି, ପ୍ରତିମା ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ ସେରକମ ମାନିନୀ ଦିଦି ଲେଖିଛନ୍ତି, ଭାଇ ହେଉଛନ୍ତି ବେଷ୍ଟ ହଜବେଣ୍ଡ। ତ ଏଟା ମିଛ କଥା ନୁହେଁ ଦିଦି, ଏଇଟା ହେଉଛି ସତ କଥା। ସେ ସବୁବେଳେ ବେଷ୍ଟ ମୋ ପାଇଁକି, ତ ସେ ସବୁବେଳେ ବେଷ୍ଟ ବେଷ୍ଟ, ଆଉ ସେଥିରେ କିଛି ମାନେ ଭାବିବାର ନାହିଁ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଯେଉଁମାନେ ମୋ ଭିଡ଼ିଓ ଦେଖି ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ଆଉ ଯେଉଁମାନେ କମେଣ୍ଟ ଲେଖିବା ପାଇଁ ଭୁଲି ଯାଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତା ସହିତ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି। ଠାକୁରେ କରନ୍ତୁ ଆପଣ ବହୁତ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ, ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିମି। ତ ଆପଣଙ୍କ ସାଙ୍ଗରେ କଥା ହଉ, ଭାଇଙ୍କ ପାଇଁକି ମୁଁ ଟିଫିନ୍ ପ୍ୟାକ୍ କରିଦେନି। ଟିଫିନ୍ ପ୍ୟାକ୍ କରିଦେଇକି ସେପଟେ ଟିଫିନ୍ ବି ପ୍ୟାକ୍ କରିଦେଇଥିଲି, ତାପରେ ଚା ବି ବସେଇ ଦେଇଥିଲି। ସେପଟେ ଚା ହେଉଥିଲା, ଏପଟେ କନା ପରିବାପତ୍ର, କାହିଁକିନା ଭାଇ ସେଠି ଗୋଟେ ଦିନ ରହିବେ, ଆଉ ଗୋଟେ ଦିନ ପାଇଁକି ପରିବାପତ୍ର ନେଇଯାଆନ୍ତି, ଘର ପାଖକୁ ନେଇଯାଆନ୍ତି, ଆଉ ସେଠି ଗୋଟେ ଦିନ କନା ରୋଷେଇ କରିକି ଖାଆନ୍ତି, ତା ପରଦିନ କନା ସେ ପଳେଇ ଆସନ୍ତି। ଏଇରକମ ତ ସବୁବେଳେ ଯିବା ଆସିବା କରୁଛନ୍ତି ଭାଇ। ତ ସବୁ ପ୍ୟାକିଂ କରିସାରିଲା ବେଳକୁ ଚା ବସେଇ ଦେଇକି ସେଠି ସବୁ ପ୍ୟାକିଂ କରିସାରିଲା ବେଳକୁ ଟିକେ ଚା ମୋର ଫୁଟି ଯାଇଥିଲା। ଫୁଟେଇକି ମୁଁ ଭାଇଙ୍କି ଦେଇ ଦେଇଥିଲି ଚା ପିଇବାକୁ। ଆଉ ସେଇ ସମୟରେ କନା ବାବା ବି ଆସିକି ପହଞ୍ଚିଥିଲେ, ଆଉ ମିକିଲି ବି ଆସିକି ସ୍କୁଲରୁ ପହଞ୍ଚିଥିଲା, ବାବା ବି ପହଞ୍ଚିଥିଲେ। ବାବା ଆସିକି କହିଲେ କି ନା ମୋ ମୁଣ୍ଡ ବି ବିନ୍ଧୁଛି, ମୋ ପାଇଁକି ବି ଟିକେ ଚା ବନେଇ ଦିଅ। ତାପରେ ଭାଇଙ୍କି ଚା ଦେଇ ଦେଇ ସାରିଲା ପରେ ତାପରେ ବାବାଙ୍କ ପାଇଁକି ବି ଟିକେ ଚା ବନେଇଥିଲି। ଚା ବନେଇକି ବାବାଙ୍କୁ ଦେଇଥିଲି ଚା ପିଇବାକୁ। ଆଉ ସମସ୍ତେ ପିଇ ସାରିଲା ବେଳକୁ 4:30, 4:45 ହେଇଯାଇଥିଲା ମୋତେ ସମୟ। ତାପରେ ମୋର ସବୁଦିନିଆ କାମ ଯେ ବାସନ ବାହାରିଲା, ବାସନକୁସନ ସବୁ ଧୁଆ ଧୁଇ କରିକି ଘର ଦ୍ୱାର ଖରକା ଫରକା କରିଥିଲି, ଗାଈ ଦୁଇଁଥିଲି। ଏତିକି ସବୁ କାମ ସରିଲା ବେଳକୁ ଲୁଗାପଟା ଧୁଆ ଧୁଇ ସନ୍ଧ୍ୟା ବାଜିଗଲା। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲି। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ।